ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ଗ୍ରାମରେ ଥିବା ସରକାରୀ ନୋଡାଲ ସଦାଶିବ ଉଚ୍ଚ ବିଦ୍ୟାଳୟ ଠାରେ ସକାଳ ୬ ଘଣ୍ଟା ବେଳେ ପ୍ରଧାନ ଶିକ୍ଷକ ଶ୍ରୀ ଅଭିନାଶ ସାହୂ ପ୍ରଥମେ ସେହି ସ୍କୁଲରେ ଭାଲୁଟିକୁ ଦେଖି ଭାବିଲେ ଭାଲୁଟି ଅସୁସ୍ଥ ଅଛି ବୋଲି। ତେଣୁ ଏନେଇ ସଙ୍ଗେ ସଙ୍ଗେ ସେ ଗ୍ରାମରେ ଥିବା ସ୍କୁଲ କମିଟିକୁ ଜଣାଇବା ପରେ ତେନ୍ତୁଳିଖୁଣ୍ଟି ବନ ବିଭାଗକୁ ଜଣାଇଥିଲେ। କିଛି ସମୟ ପରେ ବନ ବିଭାଗ ଅଧିକାରୀ ଶ୍ରୀ ମନୋରଞ୍ଜନ ପଟ୍ଟନାୟକ ତେନ୍ତୁଳିଖୁଣ୍ଟି ବନ ବିଭାଗ ଫରେଷ୍ଟର ଟିମ୍ ସହ ସଦଳେବଳେ ଜନ୍ତା ଧରି ପହଞ୍ଚିଥିଲେ। କିନ୍ତୁ ଜଣାଗଲା ଯେ ଭାଲୁ ସମ୍ପୂର୍ଣ୍ଣ ସୁସ୍ଥ। ହେଲେ ଭାଲୁକୁ ଆୟତ କରିବାକୁ ଓ ଜନ୍ତାରେ ଭରିବା ପାଇଁ ବହୁ ଚେଷ୍ଟା କରିବା ପରେ ମଧ୍ୟ ଭାଲୁଟି ଖସି ପଳାଇ ଯାଇଛି। ପ୍ରକାଶ ଥାଉ କି ଏଥି ପୂର୍ବରୁ ଗତ ବର୍ଷ ଏହି ଦିନରେ ଦୁଇ ଗୋଟି ଭାଲୁ ଉଦ୍ଧାର କରାଯାଇଥିଲା।
ଆପଣଙ୍କର ଦହଣା ଗାଁରେ ବହୁବାର ଭାଲୁ ସରକାରୀ ସ୍ତରରେ ଧରିକି ଫରେଷ୍ଟ ବାଲା ନେଇଛନ୍ତି।
ଆଜ୍ଞା,
ଆପଣଙ୍କର ଦହଣା ଗାଁ ସ୍କୁଲ ପିଲାମାନଙ୍କୁ ବିପଦ ଅଛି କି? ଆଗକୁ ଆପଣ କ'ଣ ଚିନ୍ତା କରୁଛନ୍ତି?
ନିଶ୍ଚୟ ବିପଦ ଅଛି। ଆଜି ଯେତେବେଳେ ଦେଖାଗଲା ଭାଲୁ ଯେତେବେଳେ ସେଠି ଥିଲାବେଳେ ସେ ଅସୁସ୍ଥତା ପରିଲକ୍ଷିତ ହେଲା, କିନ୍ତୁ ଆକ୍ଚୁଆଲି ଅସୁସ୍ଥତା ନଥିଲା। ଯେତେବେଳେ ଫରେଷ୍ଟ ବାଲା ଆସିଲେ ଆଉ ତାଙ୍କର କାମ ଚଲେଇଲେ, ସେତେବେଳେ ଭାଲୁଟା କାନ୍ଥ ଡେଇଁକି ପଳେଇଲା। ତ ମୁଁ ଭାବୁଛି ଯେ ପ୍ରତିଦିନ ଭାଲୁ ଆସିକି ଏଠି ଖାଉଛି। ଆଉ
ଭାବୁଛନ୍ତି ନା ଦେଖିଛନ୍ତି?
ନାଇଁ, ଦେଖିଛି ବି ଆଜ୍ଞା, ବହୁତ ଥର ଦେଖିଛି। ଭାଲୁ ତ ଆଖପାଖ ଗାଁରେ ବି ପଶେ। ତ ଯେହେତୁ ଏଇଟା ସ୍କୁଲ, ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ପଢୁଛନ୍ତି, ତ ସେମାନଙ୍କର ଜୀବନ ପ୍ରତି ବିପଦ ଅଛି। ଆଉ ଯେତେ ଶୀଘ୍ର ହବ।
ଏହାର ସୁରକ୍ଷା ପାଇଁ ଆପଣ ଗାଁ ବାଲା କ'ଣ, ସ୍କୁଲ କମିଟି କ'ଣ ଚେଷ୍ଟା କରୁଛନ୍ତି? ଏହାର ସୁରକ୍ଷା ପାଇଁ କ'ଣ ସରକାରଙ୍କୁ ଜଣାଇଛନ୍ତି?
ଆଜ୍ଞା, ଯାହା ତ ଜଣାଉଛନ୍ତି, ଏବେ ଆଜି ଦେଖିଲେ ସ୍କୁଲ ବାଲା, ଆଜି ଦେଖିଲେ, ଦେଖିଲା ପରେ କମ୍ପ୍ଲେନ୍ ଦେଇଥିଲେ ଫରେଷ୍ଟ ବାଲାକୁ। ତ ଫରେଷ୍ଟ ବାଲା ଆସିକି ସେମାନଙ୍କର କାମ ସେମାନେ କରୁଥିଲେ, ଭାଲୁଟା ଡିଆଁ ମାରିଦେଲା। ପ୍ରଶାସନ ଚେଷ୍ଟା କରିକି ଭାଲୁ ଯେତେବେଳେ ସ୍କୁଲକୁ ଆସୁଛି ଦେଖିକି ଭାଲୁକୁ ଧରିବାକୁ ଚେଷ୍ଟା କରିବେ ଆଉ ସୁରକ୍ଷିତ ସମସ୍ତଙ୍କୁ ରଖିବେ।
ପରିସର ଭିତରେ ଭାଲୁ ଥିଲା। ବର୍ତ୍ତମାନ କ'ଣ କାରଣ ପାଇଁ ଆପଣ ଆଜି ତାକୁ କ୍ୟାପଚର କରିପାରିଲେନି? କ'ଣ ଅସୁବିଧା ଥିଲା?
ଦେଖନ୍ତୁ, ଆମ ଦହଣା ହାଇସ୍କୁଲର ହେଡ଼ମାଷ୍ଟର ସାର୍ ମୋତେ ଫୋନ୍ କଲେ ଯେ ଆଜ୍ଞା, ଆମ ସ୍କୁଲ ପରିସରରେ ଭାଲୁ ଗୋଟେ ଆସିକିରି ଶୋଇପଡ଼ିଛି, ସେ ମୋଟେ ଯାଉନାହିଁ କି ଉଠୁନାହିଁ କି ମୁଭମେଣ୍ଟ ହେଇପାରୁନାହିଁ ବୋଲି ମୋତେ କହିଲେ। ହଉ ଠିକ୍ ଅଛି ବୋଲି ମୁଁ ଆମ ସହ ଦଳ ବଳ ସବୁ ଆମ ଡିପାର୍ଟମେଣ୍ଟ ସବୁ ଆସିଲୁ। ଆମର ରେସ୍କ୍ୟୁ, ଆମର ପାପଡ଼ାହାଣ୍ଡି ଯେଉଁ ଷ୍ଟାଫ୍ ଅଛନ୍ତି, ୱାଇଲ୍ଡ ଲାଇଫ୍ ଷ୍ଟାଫ୍, ସେମାନେ ମଧ୍ୟ ଆସିଲେ। ଆମେ ଆସିକିରି ଘଟଣାସ୍ଥଳରେ ପହଞ୍ଚିଲୁ, ଦେଖିଲୁ ଲୋକମାନଙ୍କୁ ଆମେ ସବୁ ଯାକ ଗହଳି ହେଇଥିଲେ, ସମସ୍ତଙ୍କୁ ତାଙ୍କୁ ବାହାର କରିଦେଲୁ। କରିଦେଲା ପରେ ଆମେ ଆସିକି ଦେଖିଲୁ ଭାଲୁଟା ଶୋଇଥିଲା। ତାକୁ ଆମେ ମୁଭମେଣ୍ଟ କରୁଥିଲୁ, ଆମେ ରେସ୍କ୍ୟୁ କରିକି ଯିବା କରିବା ପାଇଁ, କିନ୍ତୁ ମିନ୍ ହ୍ୱାଇଲ୍ ଭାଲୁ ସେ ଲେମ୍ପ ମାରି କାନ୍ଥି ଜମ୍ପ କରିକି ସେ ଜମ୍ପ କରି ପଳେଇଲା, ସେ ଜଙ୍ଗଲକୁ ଚାଲିଗଲା। ସେ ଭାଲୁ ଅସୁସ୍ଥତା ବୋଲିକି ଆମେ ଅନୁଭବ କରୁଥିଲୁ, କିନ୍ତୁ ଅସୁସ୍ଥ ନାହିଁ, ସେ ସୁସ୍ଥ ଥିଲା। ସେ ଲେମ୍ପ ମାରି ଦେଇକି ସେ ପଳେଇଲା ସେ ଭାଲୁଟା।
ଭାଲୁ ଏଠି କାଲି ସନ୍ଧ୍ୟା ସକାଳେ ଦେଖିଲି ସମୟ ନାଇଁ, ଶୋଇଥିଲା, ଅସୁସ୍ଥ ପୁରା ଦିଶୁଥିଲା।
କାହାକୁ ରାମପୁର? ହଁ, କାହାକୁ ଜଣେଇଲେ?
ହେଡ଼ମାଷ୍ଟରକୁ।
ପ୍ରତିଦିନ ମୁଁ ପ୍ରାୟ 10 ବର୍ଷ ହେଲାଣି ଏଠି ଚାକିରି କଲିଣି। ମୁଁ ସବୁବେଳେ ଅନୁଭବ କରେ ଭାଲୁ ଆସୁଛି ଏବଂ ବାରଣ୍ଡାରେ ରେଷ୍ଟ ନେଉଛି, ବାରଣ୍ଡାରେ ଝାଡ଼ା କରୁଛି ଏବଂ କାନ୍ଥ ସହିତ ଘଷି ହେଇକିରି ମଧ୍ୟ ବି ବିଶ୍ରାମ ନେଇକିରି ସକାଳୁ ପଳାଏ। କିନ୍ତୁ ଆଜି ମୁଁ ନିଶ୍ଚିତ ଭାବେ ଦେଖିଲି ଯେ ଭାଲୁଟି ଗୋଟେ ତେନ୍ତୁଳି ଗଛ ମୂଳେ ବିଶ୍ରାମ ନେଇଥିଲା। ସେତେବେଳେ ମୁଁ ଅନୁଭବ କଲି ଏବଂ ଆମେ କିଛି ଶବ୍ଦ କଲୁ ଏବଂ ବାଡ଼େଇବା ପାଇଁ ମାନେ ଶବ୍ଦ ବାଡ଼େଇକିରି ଶବ୍ଦ କଲୁ, କିନ୍ତୁ ସେ ଯେହେତୁ ଅଳ୍ପ ଚାଲିଲା ପରେ ରହିଗଲା, ତେଣୁ ଆମେ ଅନୁଭବ କଲୁ ଯେ ବା ଚିନ୍ତା କଲୁ ଯେ ସେ ବୋଧେ ଅସୁସ୍ଥ ଅଛି। ସେଇ ପରିପ୍ରେକ୍ଷୀରେ ମୁଁ ନିଜେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦେଇଥିଲି ଯେ ଅସୁସ୍ଥ ବୋଲି ସେ ଚାଲି ଚାଲି ଯାଇପାରୁନି। ସେଇ ଅନୁସାରେ ସେ ଆସିଥିଲେ। କୌଣସି କାରଣବଶତଃ ସେ ଭାଲୁଟି ବିଶ୍ରାମ ନେଇଥିଲା, କିନ୍ତୁ ଅସୁସ୍ଥ ନଥିଲା, କାନ୍ଥ ଡେଇଁକିରି ଚାଲିଗଲା। କିନ୍ତୁ ଏପର୍ଯ୍ୟନ୍ତ
ଆଗକୁ ଆପଣ ଭାବୁଛନ୍ତି ଆପଣଙ୍କର ସ୍କୁଲଟା ସୁରକ୍ଷିତ ରହିବ?
ନା, ଇଏ ଭାଲୁର ଜାଗା, ତେଣୁ ଭାଲୁ ପ୍ରତିବର୍ଷ ବର୍ଷା ଦିନେ ସାଧାରଣତଃ ମୁଁ ଦେଖୁଛି ଅଧିକାଂଶ ସମୟ ଆସେ। ଏଇଟା ସୁରକ୍ଷିତ ନୁହେଁ। ତେଣୁ ଆମେ ସ୍କୁଲ ତରଫରୁ ମୁଁ ଅନୁରୋଧ କରୁଛି, କୌଣସି ହିସାବରେ ଯଦି ଭାଲୁଟା ଯଦି
ଏହା ଆଗରୁ ଆପଣ ସରକାରକୁ ଜଣାଇଛନ୍ତି?
ଆଗରୁ ସରକାରକୁ ଜଣାଇ ନଥିଲେ ମଧ୍ୟ ଆମେ ସେମିତି ସକାଳକୁ ପଳେଇ ଯାଉଥିଲା, କିନ୍ତୁ ଯେତେବେଳେ ଆଜି ଦେଖିଲୁ ସ୍କୁଲରେ ଆଜି ସକାଳ ଠାରୁ ଆଜି 2ଟା ଘଣ୍ଟେ ପର୍ଯ୍ୟନ୍ତ ରହିଛି, ତେଣୁ ବାଧ୍ୟ ହେଲୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେଇ ବିପଦ ଆସିପାରେ, ସେଇଥିପାଇଁ ଆମେ ବନ ବିଭାଗକୁ ଜଣେଇଲୁ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.